ପାକିସ୍ତାନ ସହ ଦୋସ୍ତି, ପାକିସ୍ତାନ ସହ ବନ୍ଧୁତା ଆଉ ଭାରତ ସହ ଶତ୍ରୁତା ଟ୍ରମ୍ପଙ୍କୁ ମହଙ୍ଗା ପଡ଼ିଲାଣି। ଭାରତର ଚାଲରେ ଆମେରିକା ଏବେ ଛଟପଟ ହେଉଛି। ବିରୋଧୀଙ୍କ ଅଭିଯୋଗ ତ ଅନେକ ଅଛି, କିନ୍ତୁ ମୋଦି କାଳେ ଏମିତି ଖେଳ ଖେଳିଛନ୍ତି ଯେ ଟ୍ରମ୍ପ ଏବେ ମୁଣ୍ଡ ନୋଇବାକୁ ବାଧ୍ୟ ହେବେ। ଭାରତ ସହ ଆମେରିକାର ସମ୍ପର୍କ ଠିକ୍ ଥିଲା, କିନ୍ତୁ ଏବେ ଟ୍ରମ୍ପଙ୍କ ପାଗଳାମୀ ତାଙ୍କ ଉପରେ ଭାରି ପଡ଼ିଲାଣି। ପାକିସ୍ତାନର ଆତଙ୍କବାଦୀ ଆଭିମୁଖ୍ୟ ବିରୁଦ୍ଧରେ ଭାରତ ଲଢ଼େଇକୁ ଆମେରିକା କେବେ ବି ସ୍ୱୀକୃତି ଦେଇନଥିଲା। ଉପର ଠାଉରିଆ କଥା କହି ଆଉ ପାକିସ୍ତାନର ଆତଙ୍କବାଦକୁ ସମର୍ଥନ ଦେଇ ଅପରେସନ ସିନ୍ଦୁର ସମୟରେ ଆମେରିକା ପାକିସ୍ତାନ ସପକ୍ଷରେ ଯାଇ ଭାରତ ବିରୁଦ୍ଧରେ ବଡ଼ ପଦକ୍ଷେପ ନେଲା। ଭାରତର ବେପାରକୁ ମାଡ଼ କଲା। କେବଳ ଭାରତ ଉପରେ ନୁହେଁ, ଆମେରିକା ରୁଷ ଉପରେ ତାର ରାଗ ସୁଝାଇବାକୁ ଯାଇ ଭାରତ ଭଳି ଅନେକ ଦେଶ ବିରୁଦ୍ଧରେ ଅଭିଯାନ ଆରମ୍ଭ କରିଥିଲା। ଅନେକ ଦେଶ ସାମ୍ନାସାମ୍ନି ଜବାବ ଦେଲେ ତ ଆଉ କେହି ନୀରବ ରହିଲେ। ହେଲେ ଭାରତ କାଳେ ବୁଲେଇ ବୁଲେଇ ଏମିତି ମାରିଛି ମାଡ଼, ଟ୍ରମ୍ପଙ୍କର ସବୁକିଛି ହଲିଗଲାଣି। ମୋଦି ଆମେରିକାକୁ ପଦଟିଏ ବି ନ କହି ରୁଷ ଓ ଚାଇନା ସହ ଦୋସ୍ତି କଲେ, ବ୍ୟବସାୟିକ ସମ୍ପର୍କ ବଢ଼ାଇଲେ। ସେତିକିରେ ଆମେରିକାର ସ୍ଥିତି ଗଡ଼ବଡ଼ ହେଲାଣି। ଆମେରିକା ଭିତରେ ଭାରତକୁ ନେଇ ଟ୍ରମ୍ପଙ୍କ ବିରୁଦ୍ଧରେ ସ୍ୱର ଉଠିଲାଣି। ଠିକ୍ ଏହି ସମୟରେ ମୋଦିଙ୍କ ଚାଲ ସମସ୍ତଙ୍କୁ ଫିକା କରିଦେଲା। ଚୀନରେ ଯାଇ ରୁଷ, ଚୀନ ସମେତ ବିଭିନ୍ନ ଦେଶ ସାଙ୍ଗରେ ବୈଠକ କଲେ। ପାକିସ୍ତାନ ଓ ପାକିସ୍ତାନ ସମର୍ଥିତ ରାଷ୍ଟ୍ରକୁ ଏମିତି ଏକଘରିଆ କଲେ ଯେ ସେମାନେ ଏବେ ବି ଭାରତକୁ ନେଇ ଚିନ୍ତା କରୁଛନ୍ତି। ବୈଠକ କଲେ, ସମସ୍ତଙ୍କ ସହ ଯୋଜନା ବି କଲେ, କିନ୍ତୁ ଚୀନର ସାମରିକ ପ୍ୟାରେଡରେ ସାମିଲ ହେଲେ ନାହିଁ। ସେଠାରୁ ମୋଦି ସିଧା ଭାରତ ଫେରିଲେ। ଭାରତ ଫେରିବା ପରେ ଆମେରିକା ବା ଟ୍ରମ୍ପ ମୋଦିଙ୍କୁ ପ୍ରଶଂସା କଲେ। ସେଥିରେ ମୋଦି ନୀରବ ରହିଲେ ଏବଂ ସ୍ମିତହାସ୍ୟ ଦେଇ ଚୁପ୍ ବସିଲେ। ଠିକ୍ ତା ପରଦିନ ମୋଦି ଘୋଷଣା କଲେ ଆମେରିକା ଯିବେ ନାହିଁ। ଏହା ଆଉ ଗୋଟେ ଝଟକା ହେଲା ଟ୍ରମ୍ପଙ୍କୁ। ଏବେ ଟ୍ରମ୍ପ ମୋଦିଙ୍କୁ ଭେଟିବା ପାଇଁ ମାଲେସିଆର ଜାଗା ଠିକ୍ କରିଛନ୍ତି। ଅକ୍ଟୋବର ମାସରେ ମାଲେସିଆରେ ମୋଦି ଏବଂ ଟ୍ରମ୍ପ ଭେଟଘାଟ ହେବ। ହେଲେ ସେଇ ବୈଠକରେ କ'ଣ ନିଷ୍କର୍ଷ ଆସିବ ତାହା ପରର କଥା, କିନ୍ତୁ ଟ୍ରମ୍ପ ଯେ ଭାରତ ଆଗରେ ନଇଛନ୍ତି ଏକଥା ସ୍ପଷ୍ଟ ହୋଇଯାଇଛି। ଦେଖାଯାଉ ଟ୍ରମ୍ପ ସୁଧୁରୁଛନ୍ତି ନା ଏମିତି ହରକତ ଜାରି ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।